ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ପଖାଳ ଖାଇବା ପାଇଁ ପ୍ରଥମେ ବନେଇ ଦେଇଥିଲି ମୁଁ ଲଙ୍କା, ରସୁଣ, ପିଆଜ ଜରା। ତ ବନେଇ ସାରିଲା ପରେ ଜରାଟି ତାପରେ ଆଣିକି ପଖାଳ ମୁଠେ ଖାଇ ଦେଇଥିଲି। ତାପରେ ପଳେଇଥିଲି ରୋଷେଇ ଘରକୁ ରୋଷେଇ ଆରମ୍ଭ କରିବା ପାଇଁ। ତ ରୋଷେଇରେ ପ୍ରଥମେ ମୁଁ ଡାଲି ବସେଇ ଦେଇଥିଲି। ଯେହେତୁ ମୋ ଝିଅ ଏବେ ଟିକେ ପାଠ ପଢ଼ିବା ଆରମ୍ଭ କଲାଣି, ଯେହେତୁ ଟିକେ ବଡ଼ ହେଲା ହେଇ ଆସିଲାଣି, ତ ପାଠ ତ ନିହାତି ଆବଶ୍ୟକ ନା। ତ ଏଠି ସିଏ ଯେତିକି ଲେଖା ଶିଖିଛି ମୁଁ ତାକୁ କହୁଛି, ସିଏ ଲେଖୁଛି ଏଠି। ଆପଣମାନେ ସମସ୍ତେ ସାଙ୍ଗମାନେ ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଟିକେ ଭଲ ପାଠ ପଢ଼ୁ। ତାପରେ ମୁଁ ଶାଗ ବିଡ଼େଇ ରଖିଦେଇଥିଲି, ଖଡ଼ା ଶାଗ, ତାକୁ ଟିକେ ବାଛି ବୁଛି ଦେଲି। ବାଛି ଦେଇ ସାରିଲା ପରେ, କଟାକଟି ବଛା ବଛି ସରିଗଲା ପରେ ପଳେଇ ଯାଇଥିଲି ମୋ ଝିଅକୁ ଟିକେ ଗାଧେଇ ଦେବା ପାଇଁ। ଆଜି ଟିକେ ତା ମୁଣ୍ଡ ଧୋଇକି ଗାଧେଇ ଦେଇଛି। ଛୋଟ ପିଲା ନା, ସାମ୍ପୁ ଟିକେ ତ ଲଗେଇବା ପାଇଁ ଡରନ୍ତି, ଯେହେତୁ ଫେଣ ଆଖିରେ ପଶିଯାଏ, ପୋଡ଼େ। ସେଥିପାଇଁ ମୁଁ ଏଠି ତାକୁ ଟିକେ ସଜପଟା କରିଦେଇକି ତାକୁ ଟିକେ ଏଠି କାଖେଇକି ଟିକେ ବୁଲଉଛି। ସିଏ ଟିକେ କାନ୍ଦ ମାନେ ଟିକେ ଭୁଲିଗଲା ପରେ ତାପରେ ମୁଁ ପଳେଇଥିଲି ରୋଷେଇ କରିବା ପାଇଁ। ତ ଡାଲି ତ ବସେଇ ଦେଇଥିଲି, ଏପଟରେ ଶାଗ ଧୋଇ ଧାଇକି ବସେଇଲା ବେଳକୁ ମୋର ଗ୍ୟାସ୍ ସରିଯାଇଥିଲା। ଆମର ଗ୍ୟାସ୍ ସରିଯିବାକୁ ସିଏ ଏପଟରେ ନଥିଲେ, ପଳେଇ ଯାଇଥିଲେ କାମକୁ। ତାପରେ ତାଙ୍କୁ ଫୋନ୍ କଲି, ସିଏ କହିଲେ ଆମର ଯେଉଁଠୁ ଗ୍ୟାସ୍ ଆସେ ସେ ଅଙ୍କଲକୁ ଫୋନ୍ କରିବା ପାଇଁ। ତ ମୁଁ ଫୋନ୍ କରିଥିଲି, ସେ ଅଙ୍କଲ ଆଣିକି ଲଗେଇ ଦେଇକି ଯାଇଥିଲେ। ତାପରେ ମୁଁ ରୋଷେଇଟା ଆରମ୍ଭ କରିଥିଲି। ଯେହେତୁ ମୋ ଝିଅ ଟିକେ କାନ୍ଦୁଥିଲା, ତ ସାମ୍ପୁ ଲଗେଇ ଗାଧେଇ ଦେଇଥିଲି। ତ ମୁଁ ଏପଟରେ ଶାଗ ବସେଇଲି, ସେପଟରେ ସେ କାନ୍ଦୁଥିବାରୁ ମୁଁ ତା ପାଇଁ ଏଠି ଟିକେ ପାମ୍ପଡ଼ ଛାଣି ଦେଉଛି ସେ ଖାଇବା ପାଇଁ। ତ ପାମ୍ପଡ଼ ଛାଣିକି ତାକୁ ଦେଇଦେଲି ଖାଇବା ପାଇଁ। ସେ ତାର ଯାଇକି ସେଠି ବସିକି ଖାଇଲା। ଛୋଟ ପିଲା ନା, ସେ କ'ଣ ମାନେ ଆଉ ସବୁ କିଛି ବୁଝିବେ, ଲେଟ୍ ହେଲାଣି କ'ଣ କଲାଣି। ତାପରେ ଏପଟରେ ବି ମୋର ବହୁତ ଲେଟ୍ ହେଇଯାଇଥିଲା, ଯେହେତୁ ଗ୍ୟାସ୍ଟି ସରିଯାଇଥିଲା। ଯେମିତି କରି ତାକୁ ବୁଝେଇବା ପାଇଁ ପଡ଼ିବ ନା, ତ ତାକୁ ବୁଝେଇ ବାଝେଇ ଦେଲି। ସେ ତାର ଯାଇକି ସେଠି ପାମ୍ପଡ଼ ଖାଇଲା। ମୁଁ ମୋର ପଳେଇ ଆସିଲି, ଯେଉଁ ଅଧା ମୋର ରୋଷେଇ ଥିଲା ତାକୁ ଏଠି କରିଦେଲି। ଏଠି ମୁଁ ପ୍ରଥମେ ଶାଗକୁ ତ ସିଝେଇ ଦେଇଥିଲି। ତାପରେ ଏଠି ମୁଁ ଶାଗ ପ୍ରଥମେ ବଘାରି ଦେଲି। ତାପରେ ସେପଟରେ ବି ଭାତ ବି ପ୍ରେସର୍ ବସେଇ ଦେଇଥିଲି। ଡାଲି ତ ଆଗରୁ ସିଟି ମାରି ରଖିଥିଲି, ତାକୁ ଏଠି ବଘାରି ଦେଲି। ଡାଲିକୁ ବଘାରି ଦେଇ ସାରିଲା ପରେ ସିଏ ତ ଆସିନଥିଲେ, କାମକୁ ଯାଇଥିଲେ, ତ ଏମିତିରେ ବି ଲେଟ୍ ହେଇଗଲାଣି, ଛୋଟ ପିଲାଟା। ତାପରେ ମୋ ଝିଅକୁ ଦେଇ ଦେଇଥିଲି ମୁଁ ଟିକେ ଖାଇବା ପାଇଁ। ଖାଇବାକୁ ଦେଇ ଦେଇକି ତାକୁ ଯାଇକି ଶୁଆଇ ପକେଇକି କପଡ଼ା ସଫା କରିଥିଲି ସବୁ ସକାଳେ, ତାକୁ ସବୁ ଆଣିକି ଭାଙ୍ଗି ଭୁଙ୍ଗି କରିକି ରଖିଦେଉଛି ଏଠି। କପଡ଼ା ଭାଙ୍ଗି ଭୁଙ୍ଗି ସାରିକି ଅନେଇଥିଲି ସେ ଆସିଲେ ଖାଇବ ବୋଲିକି। ଯେହେତୁ ଯାଇଥିଲେ କାମକୁ ସିଏ, ତ ସେପଟରେ ଲେଟ୍ ହେବାରୁ ଖାଇଦେଇକି ପଳେଇ ଆସିଲେ। ତାପରେ ଯେହେତୁ ମୁଁ ଶାଗ ଭାଜିଥିଲି, ପଖାଳ ମୁଠେ ଆଣିକି ଖାଇଦେଲି। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।